ଆଚ୍ଛା ମ୍ୟାଡାମ, ନମସ୍କାର। ଆଚ୍ଛା ମ୍ୟାଡାମ, କୋଉଟା ପଦେ ଲେଖିଥିଲ, କହୁଥିଲ କହିବ ବୋଲି, ଟିକେ କହିବ ଟିକେ ଶୁଣିବା।
ଶୁଣ ମୋ ବ୍ରୋ, ତୁ ତାକୁ ଯାଉ ତା ହଟ୍ ଫିଗର ଦେଖି ଭଲ ପାଉନୁ ଭାଇ, ଗୋଟେ ଗଛର ଯଦି ଫଳ ଝୁଲା ହେଇଥାଏ।
ଆଚ୍ଛା, ଜାଣିଲେ ମ୍ୟାଡାମ, ତାହେଲେ ଭିତରେ ଭିତରେ ଏତେ କଥା ଲେଖିଛ। ଦେ ଛାଡ, ଆଗକୁ ଟିକେ କଣ କହିବ ଟି?
ସେ ଗଛକୁ ଯିବା ପାଇଁ ବି ବାଟ ହେଇଥାଏ। ଆଉ ଏ କଥାଟା କୋଉ ଗଛ ପାଇଁ ନଥିଲା ଭାଇ, ବୁଝିଲେ ଲୋକ ଠିକ ବୁଝିବ।
ଜାଣିଲେ ମ୍ୟାଡାମ, ଆଉ ତେବେ ମ୍ୟାଡାମ, ତେମେ ଫେରି ବୁଝେଇବ ତ ଲୋକ ଫେରି ବୁଝିବେନି? ତେମେ ପରା ଯୋଉ ସରଳ ଅର୍ଥ କରିକି ବୁଝଉଛ, ଅନ୍ଧ ଲୋକ, ଯାହାର କାନ ନଥିବ, ଯାହାକୁ ଶୁଭୁ ନଥିବ କି ମୂର୍ଖ ଲୋକ, ସମସ୍ତେ ବୁଝିଯିବେ। ଜାଣିଲେ ମ୍ୟାଡାମ, ତେମେ ଯୋଉ ଗଛ କଥା ଆଉ ଯୋଉ ଫଳ କଥା କହୁଛ, ଆମେ ଜାଣିସାରିଲୁ। ଆଚ୍ଛା ମ୍ୟାଡାମ, ତେମେ ତ ସେଇ ଗଛରେ ଜଣେ ଗଣତି ହଉଛ। ହେଲେ ମ୍ୟାଡାମ, ଓଡିଆରେ ଗୋଟେ ଢେକ ଅଛି, ଉପରକୁ ଯଦି ଛିପ ପକେଇବ, ସେ ଛିପ ଆସିକି ତମ ନିଜ ଉପରେ ପଡିବ। ଆଚ୍ଛା ଜାଣିଲେ ମ୍ୟାଡାମ, ସେମିତି କହିହବନି, କେତେବେଳେ ତମର ବି ବେଳ ଆସିଯିବ। ଆରେ ମାନେ କଣ କହିଲ, ଭିଡିଓ ବନେଇକି ଭାଇରାଲ ହବା ପାଇଁକା।